ବାଲେଶ୍ୱର ସହରର ସଭାରାମପୁର ଅଞ୍ଚଳରେ ଥିବା ଗ୍ଲେଜ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ନାମରେ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ସଂସ୍ଥା ମୟୂରଭଞ୍ଜ ଜିଲ୍ଲା ଗୌରମହିଷାଣୀ ଥାନା ଅଞ୍ଚଳର ୬ ଜଣ ଯୁବକଙ୍କୁ ଚାକିରି ଦେବା ନାମରେ ସଂସ୍ଥା ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହି ସଂସ୍ଥା ଯୁବକମାନଙ୍କୁ ଡାଟା ଅପରେଟର ଚାକିରି ଦେବା ନାମରେ ଏକ ଚେନ୍ ବିଜନେସରେ ଲାଗିଥିଲା। ତେବେ ଯୁବକମାନେ କାମ କରିବାରେ ଅମଙ୍ଗ ହେବାରୁ ଏକ ବନ୍ଦ ଘରେ ଅଟକ ରଖି ସେମାନଙ୍କୁ ନିର୍ଯାତନା ଦେଇ ଆସୁଥିଲା। ଏହି ସଂସ୍ଥାରୁ ମନ୍ତ୍ରୀ ମୁଣ୍ଡା ନାମକ ଜଣେ ଯୁବକ କୌଶଳକ୍ରମେ ଖସି ଆସି ଗାଁକୁ ଚାଲିଯାଇଥିବା ବେଳେ ପରେ ପରିବାର ଲୋକଙ୍କ ସହାୟତାରେ ସହଦେବଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଛି। ତେବେ ପୋଲିସ ଅଭିଯୋଗ ଗ୍ରହଣ କରିବା ସହ ଯୁବକଙ୍କ ସହ ଆସିଥିବା ଅନ୍ୟ ୫ ଜଣ ଯୁବକଙ୍କୁ ସଂସ୍ଥାଠାରୁ ମୁକ୍ତ କରିବା ପାଇଁ ତନାଘନା ଜାରି ରଖିଛି।
ମୁଁ ଗ୍ଲେଜ୍ କମ୍ପାନୀରେ ଡାକୁଥିଲେ କାମ ପାଇଁ, ଚାକିରି ପାଇଁ ଗ୍ଲେଜ୍ କମ୍ପାନୀରେ। ତ ମୋତେ କହିଲେ କି ଆସିବୁ ତୁ, ଏମିତି ସେମିତି କମ୍ପାନୀ କାମ କରିବୁ, government company, data entry, culture office, ଖାତା ମ୍ୟାନେଜମେଣ୍ଟ କାମ ଅଛି ବୋଲି। ତାପରେ ମୁଁ କହିଲି ଅଫିସର ନାଁ କ'ଣ କହିଲି ବେଳେ ସେମାନେ କହିଲେ ଅଫିସର ନାଁ କି ଶୀଘ୍ର ପଠାଉ, ସେଇଟା ଏତେ ପଚାର ନାହିଁ କହିଲେ ସେମାନେ, ଶୀଘ୍ର ପଠାଉ ଡକୁମେଣ୍ଟ ଆଉ ଟଙ୍କା। ସେମିତି କହିଲା ବେଳେ ମୁଁ ଡକୁମେଣ୍ଟ ପଠେଇଦେଲି। ତାପରେ ମୁଁ କହୁଛି ଚେନ୍ ସିଷ୍ଟମ୍ ନାହିଁ ତ? ନା ନା, ଚେନ୍ ସିଷ୍ଟମ୍ ନାହିଁ ବୋଲୁଛନ୍ତି। ତାପରେ ସେମିତି କହିଲା ବେଳେ ମୁଁ ଭରସା କଲି। ତାପରେ ହଉ ତାହେଲେ ବୋଲୁଛି, ଦେଉଛି କହୁଛି, ଦେଲି ଫଟୋ ଦେଲି, ଡକୁମେଣ୍ଟ ଦେଲି। ତାପରେ କହିଲେ ଅଫିସରୁ କଲ୍ ଯିବ, ଦେଖିବୁ, ଫୋନ୍ ରଖିଥିବୁ ପାଖରେ। ୫ ଜଣ ଅଛନ୍ତି ଏବେ, ତ ସେ ୫ ଜଣଙ୍କୁ ନେବାକୁ ଆସିଛି। ଏଥିପାଇଁ ଛାଡ଼ୁନାହାନ୍ତି ଯେ ଚେନ୍ ସିଷ୍ଟମ୍ ଯେତେ ବି ସେ ପିଲା ଖୋଜିବେ ତାଙ୍କ ଲାଲଚ ଦେଖାଉଛନ୍ତି। ଏତିକି ପିଲା ଖୋଜିଲେ ଏତିକି ହେଇଯିବ, ଉପରକୁ ଯିବ, ସେତିକି ପିଲା ଖୋଜିଲେ ସେତିକି ପିଡ଼ି ବନିଯିବ, ଇଡ଼ି ବନିଗଲେ ତୁମ ଲାଖ ଲାଖ ଟଙ୍କା ପାଇବ, ସେମିତି ଲାଲଚ ଦେଖେଇକିନା ଇଏ କରୁଛନ୍ତି। ମୁଁ ଅଭିଯୋଗ ଦେଲି ଯେ ମୋ ଯେତେ ବି ପିଲା ୫ ଜଣ ଫସିଛନ୍ତି ଗ୍ଲେଜ୍ କମ୍ପାନୀରେ, ମୁଁ ସେୟାକୁ ନେବାକୁ ଚାହୁଁଛି। ମୁଁ ସେମାନଙ୍କୁ କିଛି କହିନି। ତାପରେ ସେମାନେ ସନ୍ଧ୍ୟାବେଳେ ୬ଟାରୁ ଆପ୍ରୋଚିଂ ଚାଲେ, ୬ଟାରୁ ଆପ୍ରୋଚିଂ ଚାଲେ ୯ଟା ପର୍ଯ୍ୟନ୍ତ। ତ ୯ଟା ପର୍ଯ୍ୟନ୍ତ ଚାଲେ ଆପ୍ରୋଚିଂ। ତ ସେ ଆପ୍ରୋଚିଂ ଯେତେବେଳେ ଚାଲୁଥିଲା ସେତେବେଳେ ମୋତେ କହିଲେ କି ଘର ମଣିଷକେ ବି ତୁ ଯେତେ ଅଫିସର ଭଳିଆ କଥା କହିବୁ, ଯେମିତି ଧମକେଇକିନା କଥା କହିବୁ, ସେତେ ଭରସା କରିବେ ତୋକେ, ଟଙ୍କା ପଠେଇବେ ତୋକେ, ସେମିତି କହିକିନା ମୋତେ ଇଏ କଲେ। ମୁଁ କହିଲି କିନା ସେମାନଙ୍କୁ, ପିଲାମାନେ ହିଁ ସେମିତି ଶିଖାନ୍ତି। ମୁଁ ପିଲାମାନଙ୍କୁ କହିଲି ମୁଁ ସେମିତି କଥା କହିପାରିବି ନାହିଁ ଆଉ କହିବି ବି ନାହିଁ, ସେମିତି କରି ଧମକ ଦେଲି ସେମାନଙ୍କୁ। ସେମାନେ କହିଲେ କି ନା ସାର୍ ସାର୍ ଟିକେ ମାଇଣ୍ଡ ତୁମର ଗରମ ହେଇଯାଇଛି, ଟିକେ କୁଲ୍ ରୁହନ୍ତୁ। ମୁଁ ରାତି ୧୨ଟାରେ ପାଚେରୀ ଡେଇଁକିନା ଆସିଛି।
ଆଉ ମୁଁ ଶୁଣିବା ପାଇଁ ପାଇଲି, ମାନେ ଆମ ଗ୍ରାମ ପଞ୍ଚାୟତର କିଛି ଗାର୍ଡ଼ିଆନ୍ ମାନେ ଆସି ମୋତେ କହିଲେ, ଆମର ଛୁଆ ସେଇଠି ଏମିତି ଅସୁବିଧାରେ ଅଛି, କ'ଣ ଫ୍ରଡ଼ର ଶିକାର ହେଇଛି, ଆଉ ଗୋଟେ ପିଲା ବି ସେ ଖସି ଆସିଛି ସେଠୁ। ତାପରେ ମୁଁ ଆମ ନିକଟସ୍ଥ ଗରମେଇଶାଣୀ ଥାନାକୁ ଗଲି। ଥାନାରେ ମୋତେ କହିଲେ, ବାଲେଶ୍ୱର ସେ ଥାନାର ଆଡ୍ରେସ୍ ଦେଇଦେଲେ ଆଉ ସେ ଥାନାରେ ଅଭିଯୋଗ କରିବା ପାଇଁ କହିଲେ। ଏବଂ ମୁଁ ଏଣୁ ତେଣୁ ଖୋଜି ଖୋଜି ଆମର ଷ୍ଟେଟ୍ ମହାସଂଘର ମୁଁ ବାଲେଶ୍ୱର ସରପଞ୍ଚ ଭାଇଙ୍କ ସହିତ ଯୋଗାଯୋଗ କଲି ଆଉ ମୁଁ ଏ ଥାନା ପାଖକୁ ଆସିଛି।
ଆପଣ ମାନେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସେ ପିଲାମାନଙ୍କର ଯଦି ଅସୁବିଧା ହେଉଛି, ମୁଁ ପୁଙ୍ଖାନୁପୁଙ୍ଖ ଭାବେ ତ ଦେଖିନି, ସେ ପିଲା ଜଣେ ଆସିଥିଲେ, ସେ ଅସୁବିଧା ବୋଲିକରି କହିଲେ, ସେଠି ମାନେ ହଇରାଣ ହରକତ ହେଉଛନ୍ତି, ରୁମ୍ରେ ତାଲା ପକାଇଛନ୍ତି, ଏଭଳିଆ କହିଲେ। ଆଉ ମୁଁ ଚାହୁଁଛି ସେ ଆମ ସେ ପଞ୍ଚାୟତବାସୀ, ସେ ଗ୍ରାମର ତାଙ୍କର ଗାର୍ଡ଼ିଆନ୍ ବି ଆସିଛନ୍ତି, ସେ ପିଲାମାନଙ୍କୁ ନେବା ପାଇଁ ଆସିଛି।